ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ମୋ ଝିଅ କେମିତି ପାଠ ପଢ଼ୁଛି, ତାର ହୋମୱାର୍କ ସବୁ ସିଏ କରୁଛି। ୟା ପରେ ଏମାନେ କରିବେ ଗୁପଚୁପ ପାର୍ଟି। ତ ସିଏ ବସିକି ସବୁ ପାଠ ପଢ଼ି ଦେଉଛି। ବଡ଼ ଝିଅ ତଳେ ପଢ଼ୁଛି, ତାର ସାର୍ ଆସିଛନ୍ତି ତାକୁ ପଢ଼େଇବା ପାଇଁ। ୟାକୁ ଧରିକିନା ମୁଁ ବସିଛି। ସବୁ ହୋମୱାର୍କ ମୁଁ ଟିକେ ଟିକେ ବୁଝେଇଦେଲେ ସିଏ ନିଜେ ନିଜେ ସବୁ କରିଦେଉଛି, ତାକୁ ବେଶୀ କିଛି କହିବାକୁ ବି ପଡ଼ୁନି। ୟା ପରେ ଆରମ୍ଭ ହେବ 7:30ରେ ଅନଲାଇନ୍ କ୍ଲାସ୍। ତାପରେ ସେମାନେ କହିଛନ୍ତି ମୋତେ, ମାମା, ଆମେ ଆଜି ଗୁପଚୁପ କରିବା, ଖାଇବା। ତ ସିଏ ବସିକି ବହୁତ ଏକ୍ସାଇଟେଡ଼୍ ସହିତ ପଢ଼ୁଛି ଆଉ ମଝିରେ ମଝିରେ ମୋତେ ପଚାରୁଛି, ମାମା, କେତେବେଳେ କରିବା, କେମିତି କରିବା? ତ ମୁଁ କହୁଛି, ଜଲ୍ଦି ଜଲ୍ଦି ଲେଖିଦେ, ଜଲ୍ଦି ଜଲ୍ଦି ପଢ଼ିଦେ, ତାପରେ ଆମେ ଗୁପଚୁପ କରିବା। ତ ୟା ପରେ ଆମେ ଷ୍ଟାର୍ଟ କରିବା ଆମର ଗୁପଚୁପ। ଆଉ ଦେଖନ୍ତୁ, ଗୁପଚୁପ କେମିତି ଆମେ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ରେଡ଼ିମେଡ଼୍ ଗୁପଚୁପ ମୁଁ ଗ୍ରୋସରୀ ସପ୍ରୁ କିଣିକିନା ଆଣିଥିଲି, ଅଳ୍ପ ଅଛି। ଏଗୁଡ଼ାକୁ ମୁଁ ଛାଣି ଦେଉଛି। ମୁଁ ଘରେ ଏଗୁଡ଼ାକ ବନେଇ ନଥିଲି, ତ ଏଗୁଡ଼ାକୁ ଛାଣିଦେବା ଏବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସେ, ତାହାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତାହେଲେ ଚାଲନ୍ତୁ, ଆମେ ଛାଣିଦେବା ସବୁ ଗୁଡ଼ାକ ଗୁପଚୁପ୍। ତାପରେ ଆମେ ଏହାର ମସଲା ପ୍ରସ୍ତୁତ ବି କରିବା। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଗୁପଚୁପ୍ ଏମିତି ଛାଣିଦିଏ, ତାପରେ ମସଲା କରିବା ଆମେ। ଏବେ ଆମେ ମସଲା ପାଇଁ ଆଳୁ, ମୁଁ ଆଳୁ ସିଝେଇକି ରଖିଥିଲି, ଆଳୁ ଗୁଡ଼ାକୁ ଚକଟି ଚକଟି ପକାଇ ଦେଉଛି। ଆଉ ମଟର ଚଣା ବି ସିଝେଇକିନା ରଖିଥିଲି, ତାକୁ ବି ପକାଇ ଦେଉଛି। ଏଠି ଚାରୋଟି ପିଆଜ ନେଇଥିଲି, ପିଆଜ ପକାଇ ଦେଉଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ପକାଇ ପାରିବେ, କିନ୍ତୁ ମୋ ପିଲାମାନେ ଖାଇବେ, ରାଗ ହେଇଯିବ, ତ ମୁଁ ପକାଉନି। ଏଠି ମୁଁ ଏଭରେଷ୍ଟର ବିଟ୍ ଲୁଣ ଆଉ ଏଭରେଷ୍ଟର ଚାଟ୍ ମସଲା ପକାଇ ଦେଉଛି। ତ ଆପଣମାନେ ଚାହିଁଲେ ତୀଖା ବି କରିପାରିବେ, ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା, ତ ମୁଁ ପକାଉନି। ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇକିନା ମୁଁ ଚକଟି ଦେଉଛି ଭଲ ଭାବରେ। ଆଉ ଏଇ ମସଲା ଗୁଣ୍ଡ ମୁଁ ଘରେ ପ୍ରସ୍ତୁତ କରିଥିଲି, ଜିରା ଆଉ ଧନିଆ ଗୁଣ୍ଡର ମିଶ୍ରଣକୁ ମୁଁ ଦେଇଦେଉଛି। ଖଟା ପାଣି ପାଇଁ ମୁଁ ପାଣିରେ ଲେମ୍ବୁ ଫାଳେ ଚିପୁଡ଼ି ଦେଉଛି। ମୁଁ କେବେ ବି ତେନ୍ତୁଳି ପାଣି କରେନି, ପିଲାମାନେ ଖାଇବେ ତ ଥଣ୍ଡା ହେଇଯିବ। ତାପରେ ମୁଁ ସେଥିରେ କିଛି ବିଟ୍ ଲୁଣ ଆଉ ଚାଟ୍ ମସଲା, ଲଙ୍କା ପାଉଡ଼ର ଏଗୁଡ଼ାକ ଦେଇକିନା ଭଲ ଭାବରେ ଗୋଳେଇ ଦେବି। ଆଉ ୟାର ଟିକେ ଲୁଣ କମ୍ ହେଇଯାଇଥିଲା, ପରେ ମୁଁ ଟେଷ୍ଟ କରିକିନା ଲୁଣ ଟିକେ ଅଧିକ ଦେଇଥିଲି। ଏଠି ମୁଁ ମସଲା ଗୁଣ୍ଡ, ଜିରା ଆଉ ଧନିଆର ଗୁଣ୍ଡ ଟିକେ ଦେଇଦେଉଛି। ତାପରେ ୟାକୁ ମିକ୍ସ କରିକିନା ଆମେ ଖାଇବା ଗୁପଚୁପ୍, ଟେଷ୍ଟି ଟେଷ୍ଟି ଗୁପଚୁପ୍। ଦେଖନ୍ତୁ, ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ସରିଗଲା, ସମସ୍ତେ ଖାଇସାରିଲୁ। ବହୁତ ଟେଷ୍ଟି ଥିଲା ଆଉ ଆଳୁ ଚକଟା ଟିକେ ବଳକା ହେଇଛି, ସିଏ ବସି ଖୁସିରେ ସେଗୁଡ଼ାକ ଖାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।